ଅମୃତ ରେଲୱେ ଷ୍ଟେସନରେ ସାମିଲ ହେଲା ରଘୁନାଥପୁର ରେଳ ଷ୍ଟେସନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ରେଲୱେ ଷ୍ଟେସନକୁ ଅମୃତ ରେଲୱେ ଷ୍ଟେସନରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 554ଟି ରେଲୱେ ଷ୍ଟେସନକୁ ଅମୃତ ରେଲୱେ ଷ୍ଟେସନରେ ସାମିଲ କରିବା ସହ ଷ୍ଟେସନଗୁଡ଼ିକର ନବୀକରଣ କରିବା ପାଇଁ ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ବିକଶିତ ଭାରତ ହେଉଛି ଯୁବକମାନଙ୍କର ସ୍ୱପ୍ନର ଭାରତ ବୋଲି କହିଥିଲେ। ଭାରତ ରେଳବାଇ ଆଜି କାୟାକଳ୍ପର ପରିବର୍ତ୍ତନ ଘଟିଛି। ସମଗ୍ର ବିଶ୍ୱରେ ଭାରତ ଆଜି ଅର୍ଥନୀତିରେ 11ତମ ସ୍ଥାନରୁ ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛି। ଭାରତ ସରକାର 2.5 ଲକ୍ଷ କୋଟି ଟଙ୍କାର ରେଳ ବଜେଟ୍ ଦ୍ୱାରା ରେଳବାଇର ନବକଳେବର କରିବା ସହ ଭାରତ ଅର୍ଥନୀତିରେ ଆଗାମୀ ଦିନରେ ବିଶ୍ୱରେ ତୃତୀୟ ସ୍ଥାନ ହାସଲ କରିପାରିବ ବୋଲି ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏହି ଉପଲକ୍ଷେ ରଘୁନାଥପୁର ରେଳ ଷ୍ଟେସନଠାରେ ଆୟୋଜିତ ସଭାରେ ପୂର୍ବତନ ସାଂସଦ ତଥା ଏସ୍ଇସି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁପ୍ରସାଦ ତରାଇ ଯୋଗଦେଇ ରେଳ ବିଭାଗର ଉନ୍ନତି ଦ୍ୱାରା ରାଜ୍ୟ ତଥା ସମଗ୍ର ଭାରତବର୍ଷର ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏହି ଉତ୍ସବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଆଇନଜୀବୀ ରାଜକିଶୋର ବେହେରା ଯୋଗଦେଇ 17 କୋଟି ଟଙ୍କା ବ୍ୟୟରେ ରଘୁନାଥପୁର ରେଳ ଷ୍ଟେସନରେ ଉନ୍ନତିକରଣ କାର୍ଯ୍ୟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର ବୋଲି କହିଥିଲେ। ଏଥିରେ ପୂର୍ବତଟ ରେଳପଥର ଚିଫ୍ ପର୍ସନାଲ ଅଫିସର ସୂର୍ଯ୍ୟ ପ୍ରକାଶ, ADLM Santosh Kumar Sahu, PWI Ranjan Ballabh Raut, BJP ନେତା ସାଗର ମହାପାତ୍ର ପ୍ରମୁଖଙ୍କ ସହ ଶତାଧିକ ବିଜେପି କର୍ମୀ, ମହିଳା ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରଚନା ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ରଚନାରେ ପୂର୍ଣ୍ଣଚନ୍ଦ୍ର ବିଦ୍ୟାଳୟ ଛାତ୍ରୀ ସ୍ଥିତିପ୍ରଜ୍ଞା ପଣ୍ଡା ଓ ଚିତ୍ରାଙ୍କନରେ ରଘୁନାଥପୁର ଉପରା ବିଦ୍ୟାଳୟର ଛାତ୍ରୀ ଅର୍ଚିତା ମିଶ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 554 ଜାଗାରେ ରେଳ ଷ୍ଟେସନର ଆଧୁନିକୀକରଣ କରିବା ପାଇଁ ଯେଉଁଭଳି ଭାବରେ ଭୂମି ପୂଜନ ହେଲା, ସେ ଦୃଷ୍ଟିକୋଣରୁ ଜଗତସିଂହପୁର ଜିଲ୍ଲାରେ ଆମର ରଘୁନାଥପୁର ଏବଂ ପାରାଦୀପ ଏ ରେଳ ଷ୍ଟେସନର ଆଧୁନିକୀକରଣ ପାଇଁ ବ୍ୟବସ୍ଥା କରାହେଇଛି। ବିଶେଷ ଭାବରେ ଆଜି ଆମେ ରଘୁନାଥପୁରଠାରେ ଅଛେ। ରଘୁନାଥପୁରର ରେଳ ଷ୍ଟେସନ ପାଇଁ ରେଲୱେ ଡିପାର୍ଟମେଣ୍ଟ 17 କୋଟି ଟଙ୍କା ଖର୍ଚ୍ଚ କରିବ। ଏଠି ନୂଆ ଷ୍ଟେସନ ବିଲ୍ଡିଂ ହେବ ଏବଂ କିଭଳି ଭାବରେ ତା ସହିତ ଯାତ୍ରୀମାନେ ଅଧିକ ସୁବିଧା ପାଇବେ ଏବଂ ବେଞ୍ଚ ଗୁଡ଼ାକ ତିଆରି ହେବ, ତା ସହିତ ରାସ୍ତା ତିଆରି ହେବ ଏବଂ ରାସ୍ତା ଅନୁସାରେ କିଭଳି ଭାବରେ ଉପରେ ସେମାନେ ବର୍ଷା, କାକର, ଖରାରୁ ରକ୍ଷା ପାଇବେ, ଏ ବ୍ୟବସ୍ଥା ମଧ୍ୟ କରାହେବ। ତେଣୁ ଇଏ ସମୁଦାୟ ଖର୍ଚ୍ଚର ଆକଳନ ପାଖାପାଖି 17 କୋଟି ଟଙ୍କା ହେଇଛି। ତେଣୁ 41,000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ, ଆକୁ ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଶିଳାନ୍ୟାସ ଜରିଆରେ ଏବଂ ଖୁବ୍ କମ୍ ଦିନ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିବେ ଏବଂ ଶେଷ କରିବେ। ଏହାର ମୂଳ ଆଧାର ହେଉଛି କିଭଳି ଭାବରେ ଦେଶକୁ ଆମେ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଆତ୍ମନିର୍ଭର ରାଷ୍ଟ୍ରରେ ପରିଣତ କରିବା, ପରିବହନ କ୍ଷେତ୍ରରେ ହେଉ କିମ୍ବା ଯାତ୍ରୀ ମାନେ ଯାତାୟାତର ବା ଗମନାଗମନ ସୁବିଧା କାରଣରୁ ହେଉ। ଏଥିପାଇଁ ଏ ଯେଉଁ ବ୍ୟବସ୍ଥା ପ୍ରିୟ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଆଜି ଏ ଦେଶ ପ୍ରକୃତରେ ତାଙ୍କ ପାଖରେ ଋଣୀ ଏବଂ ତାଙ୍କର ଯେଉଁ ଦୂରଦୃଷ୍ଟି ରହିଛି, ସେ ଦୂରଦୃଷ୍ଟି ଅନୁସାରେ କେବଳ ତାଙ୍କ ଆଖି ଆଗରେ ରହିଛି କିଭଳି ଭାବରେ ଦେଶର ଅଗ୍ରଗତି କରେଇବା, ପ୍ରଗତି କରେଇବା, ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଭାରତବର୍ଷକୁ ଶ୍ରେଷ୍ଠ ଭାରତରେ ପରିଣତ କରିବା।
हैं, उनका विकास होगा, जिससे लोगों को आने जाने में सहूलियत होगी। इससे लोगों का भी विकास होगा, लोगों को रोजगार भी मिलेगा। स्टेशन पे लोगों को आने जाने की अच्छी सुविधाएं मिलेंगी।
भारत जो करता
इससे आसपास की पूरी जनता है, उसके अलावा पैसेंजर्स, रेलवे कर्मचारी भी बहुत अच्छे ढंग से लाभान्वित होंगे। लोगों को आने जाने में सहूलियत होगी।
भारत जो करता है।
ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।